କାହାଣୀ-ଟିପୁ କେମିତି ସୁଧୁରିଲା। ଟିପୁର ପାଠରେ ମନ ଲାଗେ ନାହିଁ। ଶିକ୍ଷକ ଶ୍ରେଣୀରେ ପଢ଼ିଲା ବେଳେ ସେ ଅନ୍ୟମନସ୍କ ରହେ। ପ୍ରଶ୍ନ ପଚାରିଲେ ଚୁପଚାପ ମୁହଁ ପୋତି ଠିଆ ହୋଇଯାଏ। ପୁଣି ଦୁଷ୍ଟାମି କରିବା ଯୋଗୁଁ କେହି ତାକୁ ଭଲ ପାଆନ୍ତି ନାହିଁ। ସେ ବହୁତ ମାଡ଼ ଗାଳି ଖାଏ। ପ୍ରତିଦିନ ଏଇ କଥା ଚାଲିଥାଏ। ଟିପୁର ମାତା ପିତା ତାର ପଢ଼ାପଢ଼ି ପ୍ରତି କେବେ ଧ୍ୟାନ ଦିଅନ୍ତି ନାହିଁ। ଷାଣ୍ମାସିକ ପରୀକ୍ଷାରେ ଟିପୁର ସାଙ୍ଗ ପ୍ରଣବ ଭଲ ନମ୍ବର ରଖି ପାସ୍ କଲା, କିନ୍ତୁ ଟିପୁ ପାସ୍ ନମ୍ବର ବି ରଖିପାରିଲା ନାହିଁ। ସେଦିନ ପ୍ରଣବର ବାପା ପ୍ରଣବକୁ ଧରି ଟିପୁ ଘରକୁ ଆସିଲେ ଓ ନିଜ ପୁଅ ପରୀକ୍ଷାରେ ଭଲ କରିଛି ବୋଲି ଗର୍ବରେ କହିଲେ ଏବଂ ଟିପୁ କଥା ପଚାରିଲେ। ଟିପୁର ବାପା, ଏଇଟା କ'ଣ କରିବ, ଅଯୋଗ୍ୟଟା, କୁଳାଙ୍ଗାରଟା, ପଢ଼ାପଢ଼ି କିଛି ନାହିଁ କହି ତା ଗାଲରେ ଦୁଇ ଚାପୁଡ଼ା ବସେଇ ଦେଲେ। ପ୍ରଣବର ବାପା ଉଠି ଆସି ତାଙ୍କୁ ରୋକିଦେଇ କହିଲେ, ଆପଣ ଇଏ କ'ଣ କରୁଛନ୍ତି? ମାଡ଼ ଖାଇଲେ ପିଲା ସୁଧୁରିବ ନାହିଁ, ତାକୁ ସ୍ନେହ ଆଦର କରିବା ଦରକାର। ମାଡ଼ ଖାଇ ଓ ଅପମାନ ପାଇ ଟିପୁ ପ୍ରଣବକୁ ଏହାର କାରଣ ମାନି ପ୍ରତିଶୋଧ ନେବା କଥା ଚିନ୍ତା କଲା। ପରଦିନ ସ୍କୁଲକୁ ଗୋଟିଏ ବ୍ଲେଡ଼ ନେଇ ଗଲା ଓ ପ୍ରଣବ ବସୁଥିବା ଟେବୁଲର ଫାଙ୍କରେ ବ୍ଲେଡ଼ଟି ରଖିଦେଲା। ପ୍ରଣବ ଆସି ପହଞ୍ଚିବା କ୍ଷଣି ବସିଲା ଏବଂ ବସିକି ଚିତ୍କାର କରି ଉଠିଲା। ତା ହାତ କାଟି ହୋଇଯାଇଥିଲା, ରକ୍ତର ଧାର ବୋହି ଚାଲିଥିଲା। ଶିକ୍ଷକ ଓ ପିଲା ସବୁ ରୁଣ୍ଡ ହୋଇଗଲେ। ବ୍ଲେଡ଼ ବାଜି ହାତ କଟିଥିବା କଥା ଜଣାପଡ଼ିଲା। ବ୍ଲେଡ଼ ଏଠି କିଏ ରଖିଲା ବୋଲି ଶିକ୍ଷକ ପଚାରିବାରୁ ସମସ୍ତେ କହିଲେ, ଆମେ ଜାଣିନାହୁଁ। ଶିକ୍ଷକ ଜାଣିଗଲେ ଯେ ଏସବୁ ଟିପୁର କାମ। କିନ୍ତୁ ଟିପୁକୁ କିଛି ନ କହି ଆଗ ପ୍ରଣବକୁ ଡାକ୍ତରଖାନା ନେଇଗଲେ ଓ ଉପଚାର କରାଇ ଆଣିଲେ। ସ୍କୁଲ ଛୁଟି ପରେ ସବୁ ପିଲା ଚାଲିଗଲେ, କିନ୍ତୁ ଶିକ୍ଷକ ଟିପୁକୁ ଅଟକାଇ ତାକୁ ପିଟିବେ ବୋଲି ହାତ ଉଠାଇବା ବେଳକୁ, ତାକୁ ଆଜ୍ଞା ମାରନ୍ତୁ ନାହିଁ, କାରଣ ତା ବାପା କାଲି ତାକୁ ବହୁତ ପିଟିଛନ୍ତି କହି ପ୍ରଣବ ମଝିରେ ଆସି ଠିଆ ହୋଇଗଲା। ଟିପୁକୁ ସ୍ନେହ ଆଦର ଦରକାର ଭାବି ଶିକ୍ଷକ ଆଉ ନ ପିଟି ତା ମୁଣ୍ଡକୁ ଆଉଁସି ଦେଲେ ଓ ତାକୁ ବହୁତ ବୁଝାଇଲେ। କହିଲେ, ବଡ଼ମାନଙ୍କ କଥା ମାନ, ଶିଖିବାର ଚେଷ୍ଟା କର, ଭଲ କାମ କର, ପାଠ ପଢ଼ାରେ ମନ ଦିଏ, ତାହେଲେ ତତେ ସମସ୍ତେ ଭଲ ପାଇବେ। ଟିପୁର ଆଖିରୁ ଝର ଝର ଲୁହ ବୋହିଗଲା। ସେ ଶିକ୍ଷକଙ୍କ ଗୋଡ଼ ତଳେ ପଡ଼ିଗଲା। ଏଣିକି ଆଉ ଦୁଷ୍ଟାମି ନକରି ପଢ଼ାରେ ମନ ଦେବ ବୋଲି ପ୍ରତିଜ୍ଞା କଲା। ଶିକ୍ଷକ ତାକୁ ଜାକି ପକାଇଲେ। ସେଇ ଦିନଠାରୁ ତାର ବ୍ୟବହାରରେ ହଠାତ୍ ପରିବର୍ତ୍ତନ ଦେଖାଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଓ ଖୁସି ହେଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।